ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁର ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡିରେ ପ୍ରଥମ ପର୍ଯ୍ୟାୟ ଜେରା ସରିଛି। ପାଖାପାଖି 15 ଜଣ ଜେରାର ସାମ୍ନା ହୋଇଛନ୍ତି। ଏବେ ଦ୍ୱିତୀୟ ରାଉଣ୍ଡ ଜେରା ପାଇଁ ତୟାରୀ କରୁଛି କ୍ରାଇମବ୍ରାଞ୍ଚ। ଏବେ ମିଶନ କପ୍ତିପଦା ପାଇଁ ଚାଲିଛି ପ୍ରସ୍ତୁତି। ଜେରାର ସାମ୍ନା କରିବେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ। ପ୍ରଶ୍ନବାଣ ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚ। କେମିତି ପୋଡ଼ିଗଲେ ସୌମ୍ୟ, ସେତେବେଳେ ସେ କ'ଣ କରୁଥିଲେ, ନିଆଁ ଲିଭାଇବାକୁ ପ୍ରଥମେ କାହାକୁ ଡାକିଥିଲେ, ତାଙ୍କ ସହ ସୌମ୍ୟଙ୍କ ପରିବାର ଲୋକଙ୍କୁ ବି ପଚରାଉଚରା ହେବ। ପାରଳାଖେମୁଣ୍ଡିରେ ଜେରା ବେଳେ ମିଳିଥିବା ତଥ୍ୟ ସହ ମେଳ କରିବ କ୍ରାଇମବ୍ରାଞ୍ଚ। ଆବଶ୍ୟକ ହେଲେ ଡିଏଫ୍ଓଙ୍କ ସହ ବିଦ୍ୟାଙ୍କୁ ହେବ ମୁହାଁମୁହିଁ ଜେରା। ଲାଇ ଡିଟେକ୍ସନ ଟେଷ୍ଟ ବି ହୋଇପାରେ। ବିଦ୍ୟାଙ୍କୁ ଜେରା ପରେ କୌଣସି ନିଷ୍କର୍ଷରେ ପହଞ୍ଚିବା ନେଇ ଆଶା ରଖିଛି କ୍ରାଇମବ୍ରାଞ୍ଚ। ତାପରେ ଜଣାପଡ଼ିବ ତଦନ୍ତର ମୋଡ଼ କୁଆଡ଼େ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ସୌମ୍ୟ ମୃତ୍ୟୁ ମାମଲାରେ ପ୍ରଥମ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରିଛି, ପାଖାପାଖି 15 ଜଣଙ୍କୁ ଜେରା କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଅନୁମାନ କରିପାରିବା ଯେ ଖୁବ୍ ଶୀଘ୍ର ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ।
ଏଲିନା, ଯଦି କହିବା ତାହେଲେ ପ୍ରଥମ ପର୍ଯ୍ୟାୟ ଯୋଉ 8 ଦିନ ଧରି କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ଠାରେ ତଦନ୍ତ କରିଥିଲା ଏବଂ ଜେରା ମଧ୍ୟ କରିଛି 15ରୁ ଉର୍ଦ୍ଧ୍ୱଙ୍କୁ। ତେବେ ଯଦି କହିବା ଏବେ ବର୍ତ୍ତମାନ ପାଳି ଅଛି ବିଦ୍ୟାଭାରତୀ ପଣ୍ଡାଙ୍କର, ଯାହାକି ସୂଚନା ବିଶ୍ୱସ୍ତ ସୂତ୍ରରୁ ମିଳିଛି, ଅତି ଶୀଘ୍ର କ୍ରାଇମବ୍ରାଞ୍ଚ ମୟୂରଭଞ୍ଜର କପ୍ତିପଦା ଯିବ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ କ୍ରାଇମବ୍ରାଞ୍ଚ ଡକାଇ ପାରିବ ମଧ୍ୟ। ତେବେ ଏହି ସୂଚନାଟି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଜେରା ନିଶ୍ଚିତ ଭାବେ ଦ୍ୱିତୀୟ ପର୍ଯ୍ୟାୟର ଯଦି ଜେରା ହେବ ତାହେଲେ ପ୍ରଥମ କରି ବିଦ୍ୟାଭାରତୀ ପଣ୍ଡାଙ୍କୁ ହେବ। ଏଲିନା।
ନିଶ୍ଚିତ ରୂପେ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଦ୍ୱିତୀୟ ପର୍ଯ୍ୟାୟର ଜେରାରେ ଅନୁମାନ କରାଯାଇପାରେ ଯେ ପ୍ରଥମେ ବିଦ୍ୟାଭାରତୀ ପଣ୍ଡା, ଯିଏକି ସୌମ୍ୟଙ୍କର ପତ୍ନୀ, ମୃତ ସୌମ୍ୟଙ୍କ ପତ୍ନୀ, ତାଙ୍କୁ ହିଁ ଜେରା କରାଯିବ। ଏମିତି ତ ଅନେକ ପ୍ରଶ୍ନ ତାଙ୍କୁ ପଚରାଯିବ ସନ୍ତୋଷ, କିନ୍ତୁ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କି ପ୍ରକୃତରେ ବିଦ୍ୟାଭାରତୀ ଯେତେବେଳେ ଘର ଭିତରେ ଥିଲେ ଏବଂ ସୌମ୍ୟ 90% ପୋଡ଼ିଗଲେ, ଜାଣିପାରିଲେ ନାହିଁ କିଭଳି ବିଦ୍ୟାଭାରତୀ? ଏହି ପ୍ରଶ୍ନର ଉତ୍ତର ତାଙ୍କଠୁ ଖୋଜିବ କି କ୍ରାଇମବ୍ରାଞ୍ଚ?
ଏଲିନା, ଯଦି କହିବା ତାହେଲେ ଯେହେତୁ ଏଇ ଘଟଣାର ମୂଳ ପ୍ରସଙ୍ଗ ରହିଛି ଯାହାକି କିପରି ସୌମ୍ୟରଞ୍ଜନ ଜଳିଗଲେ ଏବଂ ଜଳିବାର କାରଣ କଣ ରହିଛି, ତାହା ଦୁର୍ଘଟଣାବଶତଃ ନା ଆଉ କିଛି, ତ ଏସବୁ ଘଟଣା ଯୋଉ ରହିଛି ଏସବୁ ଘଟଣା ଉପରେ ରହି ହିଁ ତାଙ୍କ ଉପରେ ପ୍ରଶ୍ନ ରହିବ। ଏବଂ ଯଦି କହିବା ଯେମିତିକି ସୌମ୍ୟରଞ୍ଜନଙ୍କ ପରିବାର ବର୍ଗ ଅଭିଯୋଗ ଆଣିଛନ୍ତି ଏଇ ଡିଏଫଓଙ୍କୁ ନେଇ, ମମତା ପଣ୍ଡାଙ୍କୁ ନେଇ ଏବଂ ରୋଷେଇଆର ରୋଲକୁ ନେଇ, ତ ନିହାତି ଭାବେ କହିବା ଏଇ ଘଟଣାରେ ଯେମିତିକି ରୋଷେଇଆ ମନ୍ମଥ କୁମ୍ଭ ଏବଂ ଡିଏଫଓ ସଂଗ୍ରାମ ବେହେରାଙ୍କୁ ମଧ୍ୟ ଜେରା ସରିଛି। ଏବେ ବର୍ତ୍ତମାନ ପାଳି ଅଛି ବିଦ୍ୟାଭାରତୀଙ୍କୁ ଏବଂ ସେ କେତେ ସତ କହୁଛନ୍ତି ଆଉ କ୍ରାଇମବ୍ରାଞ୍ଚ କିପରି ତାଙ୍କ ଠାରୁ ସତ ଓଗାଳି ପାରୁଛି ତାକୁ ହିଁ ଅପେକ୍ଷା। ଏଲିନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ପ୍ରଥମ ପର୍ଯ୍ୟାୟରେ ସୌମ୍ୟ ମୃତ୍ୟୁ ମାମଲାରେ ପ୍ରଥମ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପାଖାପାଖି 15 ଜଣଙ୍କୁ ଜେରା କରିଛି ଏବଂ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସଜବାଜ ହେଉଛି କ୍ରାଇମବ୍ରାଞ୍ଚ। ଅନୁମାନ କରାଯାଇପାରେ ଦ୍ୱିତୀୟ ପର୍ଯ୍ୟାୟରେ ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ କପ୍ତିପଦା ଯିବ କ୍ରାଇମବ୍ରାଞ୍ଚର ଟିମ୍। ଏଥିସହିତ ସୌମ୍ୟଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଆବଶ୍ୟକ ପଡ଼ିଲେ ବିଦ୍ୟାଭାରତୀ ପଣ୍ଡା ଏବଂ ଡିଏଫ୍ଓଙ୍କୁ ମୁହାଁମୁହିଁ ଜେରା ମଧ୍ୟ କରିପାରେ କ୍ରାଇମବ୍ରାଞ୍ଚ।